ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲେ, ଆଜିଠାରୁ ଦିଆଯାଇଥିବା ଟାଇମ୍ ଟେବୁଲ୍ ଅନୁସାରେ ପ୍ରତିଦିନ PM ଟ୍ୟୁଟୋରିଆଲରେ ଦଶମ ଶ୍ରେଣୀ ପିଲାଙ୍କର ପାଠପଢ଼ା କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁକରି ଯେଉଁମାନେ ଦଶମ ଶ୍ରେଣୀ ପିଲା PM ଟ୍ୟୁଟୋରିଆଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ ପିଲେ। ଏବଂ ପ୍ରତି ମାସର ପ୍ରତି ଶେଷ ସପ୍ତାହ ଯେଉଁଟା ରହୁଛି, ସେଇଟା ଆମର ଏକ୍ଜାମ୍ ହେବ। ତେଣୁକରି ଏଇ ମାସ ତ ଶେଷ ସପ୍ତାହରେ ଏକ୍ଜାମ୍ ହେବ। ତେଣୁକରି ଯେଉଁମାନେ ସବୁ ପ୍ରଥମ ଚାପ୍ଟର କମ୍ପ୍ଲିଟ୍ କରିସାରିଛ ପିଲେ, ମୋର ବହୁତ ଗୁଡ଼ିଏ ଭିଡ଼ିଓ ପ୍ରଥମ ଚାପ୍ଟର ରହିଛି। ତେଣୁକରି ପ୍ରଥମ ଚାପ୍ଟର ଲଙ୍ଗ କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରୁଛି। ତେଣୁକରି ସବୁ ବିଷୟର ପ୍ରଥମ ଚାପ୍ଟର ପଢ଼ା କମ୍ପ୍ଲିଟ୍ କରିଦିଅ, ରିଭିଜନ୍ କରିଦିଅ, ଯାହାଫଳରେ କି ମାସ ଶେଷରେ ଯେଉଁ ପରୀକ୍ଷାଟି ହେବ, ସେ ପରୀକ୍ଷାରେ ତୁମେ ଭଲ ମାର୍କ ରଖିପାରିବ। ଠିକ୍ ଅଛି ପିଲା, ଆସ ସମୟ ନଷ୍ଟ ନ କରି କ୍ଲାସ୍ଟିକୁ ଆରମ୍ଭ କରିବା। ପିଲେ ଦେଖ, ଆଜି ଆମେ ପୋଷଣ ବିଷୟର ଅବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରତିଟି ବିଷୟର ପ୍ରଥମ ବିଷୟରେ ଆଗ ଆମେ ସାରିଦେବା କ'ଣ multiple choice question, long question ମଧ୍ୟ ଅପଲୋଡ଼ କରୁଛି, କମ୍ପ୍ଲିଟ୍ କରିବା, ପରୀକ୍ଷା କରିବା, ତାପରେ ସେକେଣ୍ଡ ବିଷୟକୁ ଆମେ ଯିବା। ଠିକ୍ ଅଛି ପିଲାମାନେ, ଦେଖ, ପୋଷଣ ବିଷୟର ପ୍ରଥମ ଲଙ୍ଗ କୋଶ୍ଚିନ୍ ଅପଲୋଡ଼ ହେଇସାରିଛି, ସେକେଣ୍ଡ ଲଙ୍ଗ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେଇସାରିଛି। ଆଜି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କରିବା। 1 ନମ୍ବର ପ୍ରଶ୍ନ ଦେଖ ଦେଇଛି କ'ଣ। 1 ନମ୍ବର ପ୍ରଶ୍ନ ଟିକେ ବଡ଼ କରିଦେଲେ ଭଲ ଭାବରେ ଦେଖାଯିବ ତୁମମାନଙ୍କୁ। ପିଲେ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ଜୀବ ଶରୀର ମଧ୍ୟରେ ଶକ୍ତି ମୋଚନ ଏକ କେଉଁ ପ୍ରକାର ପ୍ରକ୍ରିୟା? ପିଲେ ଦେଖ, ଶକ୍ତି ମୋଚନ ହେଉଛି ଗୋଟେ ଅପଚୟ ପ୍ରକ୍ରିୟା। ମନେ ରଖିବ ପିଲେ, ଶକ୍ତି ମୋଚନ ହେଉଛି ଏକ ଅପଚୟ ପ୍ରକ୍ରିୟା। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। 2 ନମ୍ବର ପ୍ରଶ୍ନ ଦେଇଛି, କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? 5 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଲିପିଡ଼। କାହାର? ଲିପିଡ଼ର ପ୍ରମୁଖ ଭୂମିକା ରହିଛି କୋଷଝିଲ୍ଲି ତିଆରି କରିବାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲା ଦେଖ, 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଦେଖ, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ପିଲେ, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ବୁଝିପାରିଲ? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ, ମନେ ରଖିବ ପିଲେ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବରକୁ ଯିବା। ଦେଖ ଦେଇଛି, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ପିଲେ ଦେଖ, ଶରୀରରେ ଯେଉଁ ଆୟନ ସନ୍ତୁଳନ କିଏ ରକ୍ଷା କରେ ନା ଧାତୁ ସାର। କିଏ ଶରୀର ଆୟନ ସନ୍ତୁଳନ ରକ୍ଷା କରିବାରେ କିଏ ସାହାଯ୍ୟ କରେ? ଧାତୁ ସାର। ପିଲେ, PM ଟ୍ୟୁଟୋରିଆଲରେ ଯେତିକ ବି ଲାଇଭ୍ କ୍ଲାସ୍ ହେବ, ଯେଉଁ ରିଭିଜନ୍ କ୍ଲାସ୍ ହେବ, ଯଦି ତୁମେ ତାକୁ କରିବ, ନିଶ୍ଚିତ ଭାବରେ ତୁମର ଏଇ ରିଭିଜନ୍ କ୍ଲାସ୍ରେ ହିଁ ସବୁତିକ ମନେ ରହିଯିବ। ବୁଝିପାରୁଛ ପିଲେ? ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? ମଲାଙ୍ଗଠାରେ କେଉଁ ପ୍ରକାର ପୋଷଣ ପ୍ରଣାଳୀ ଦେଖାଯାଏ? 8 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ମଲାଙ୍ଗ ଗୋଟେ ପିଲେ ପରଜୀବୀୟ ଉଦ୍ଭିଦ। ମଲାଙ୍ଗ ହେଉଛି କ'ଣ? ପରଜୀବୀୟ ଉଦ୍ଭିଦ। ବୁଝିପାରିଲ ପିଲେ? 8 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା। 9 ନମ୍ବର ପ୍ରଶ୍ନ, 9 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? 9 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ, ତେଲରେ ଯେଉଁଟା ଦ୍ରବଣୀୟ ସେଇଟା ଉଦ୍ଭିଦଜାତ ତେଲରୁ ମିଳିଥାଏ। କେଉଁଠି? ଉଦ୍ଭିଦଜାତ ତେଲରୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବରକୁ ଯିବା, କେଉଁଟି ସ୍ୱଭୋଜୀ? 10 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ କ'ଣ? କେଉଁଠି ସ୍ୱଭୋଜୀ? ପିଲେ ଦେଖ, ପ୍ଲବ ଉଦ୍ଭିଦ ହେଉଛି ସ୍ୱଭୋଜୀ। କବକ, ଇଷ୍ଟ, ନିର୍ମୂଳି ଏମାନେ କ'ଣ? ପରଭୋଜୀ, ମାନେ ନିଜ ଖାଦ୍ୟ ନିଜେ ସେ ପ୍ରସ୍ତୁତ କରିପାରନ୍ତି ନାହିଁ। ପ୍ଲବ ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ସେଇଟା ହେଉଛି ସ୍ୱଭୋଜୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ପିଲେ ଦେଖ, ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଯେଉଁଟାକି ଇ କୋଲାଇ ବ୍ୟାକ୍ଟେରିଆ, ଇ କୋଲାଇ ବ୍ୟାକ୍ଟେରିଆ, ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରରେ କ'ଣ ପ୍ରସ୍ତୁତ କରେ? କିଏ କହିବ ପିଲେ? ଏଇଟା ତ ସମସ୍ତେ ଆନ୍ସର ଜାଣିଥିବ, ମନେ ରଖିଦେବ, ଭିଟାମିନ୍ B12। କ'ଣ ପିଲେ? ଭିଟାମିନ୍ B12। ଯାହା ଶରୀରରେ ଇ କୋଲାଇ ବ୍ୟାକ୍ଟେରିଆ ଉପସ୍ଥିତି ଜଣାପଡ଼ିବ, ତା ଶରୀରରେ ଭିଟାମିନ୍ B12ର ଅଭାବ ହେବନି। କାହିଁକି ନା ଇ କୋଲାଇ ବ୍ୟାକ୍ଟେରିଆ ଆମର ଯେଉଁ ମଳ ରୂପେ ଯେଉଁଟା ନିଷ୍କାସିତ ହେବାକୁ ଯାଉଥାଏ, ସେ ମଳରୁ କ'ଣ କରେ? ନିଜ ଖାଦ୍ୟ ସଂଗ୍ରହ କରେ ଏବଂ ତା ପ୍ରତି ବଦଳରେ ଆମ ଶରୀରକୁ ଭିଟାମିନ୍ B12 ଯୋଗାଏ, ଯେଉଁଟାକି ଗୋଟେ ସହଜୀବୀୟ ପୋଷଣର ଉଦାହରଣ, ଯେଉଁଟାକି ଗୋଟେ ସହଜୀବୀୟ ପୋଷଣର ଉଦାହରଣ। 12 ନମ୍ବର ପ୍ରଶ୍ନକୁ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? ପିଲେ, 12 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରଜୀବୀ ଅଟେ? 12 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ପିଲେ ଦେଖ, ଉଙ୍କୁଣି ହେଉଛି ଗୋଟେ କ'ଣ? ପରଜୀବୀ। କୋଉଟା ପିଲେ? ଉଙ୍କୁଣି ହେଉଛି ଗୋଟେ ପରଜୀବୀ। ପିଲେ, ପରଜୀବୀ ଦୁଇ ପ୍ରକାରର, ବାହ୍ୟ ପରଜୀବୀ, ଅନ୍ତଃ ପରଜୀବୀ, ମନେ ରଖିବ ସବୁର ଉଦାହରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ ହେଇଛି? ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଏବେ ଲଙ୍ଗ କୋଶ୍ଚିନ୍ଟା ବୁଝେଇଛି। ପତ୍ରର କେଉଁଠି? ଷ୍ଟ୍ରୋମା ଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଷ୍ଟ୍ରୋମା ଠାରେ ହୋଇଥାଏ। ଯେଉଁମାନେ ଲଙ୍ଗ କୋଶ୍ଚିନ୍ ଦେଖିନଥିବ, ଭିଡ଼ିଓର ଏଣ୍ଡରେ ପାଇଯିବ ପ୍ଲେଲିଷ୍ଟରେ ସବୁତିକ ତୁମେ ଲଙ୍ଗ କୋଶ୍ଚିନ୍ ପାଇଯିବ। 14 ନମ୍ବର ପ୍ରଶ୍ନକୁ ଯିବା। ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? 14 ନମ୍ବର ପ୍ରଶ୍ନ ପିଲା ଦେଖ, ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ଲ୍ୟୁମେନ୍। ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଲ୍ୟୁମେନ୍। 14 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବରକୁ ଯିବା। 15 ନମ୍ବର ପ୍ରଶ୍ନ ପିଲେ ଦେଖ, 15 ନମ୍ବର, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ପିଲେ, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ ହେଉଛି P700। ମନେ ରଖିବ, P700 ହେଉଛି ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ। ବୁଝିପାରିଲ ପିଲେ? 16 ନମ୍ବରକୁ ଯିବା। ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ କାର୍ବନ ଡାଇଅକ୍ସାଇଡକୁ ଜୈବ ପଦାର୍ଥରେ ବିଭକ୍ତ କରିବାରେ ସାହାଯ୍ୟ କରେ? ସମସ୍ତେ ଜାଣିଥିବ ଅନ୍ଧକାର ପ୍ରକ୍ରିୟା। ଲଙ୍ଗ କୋଶ୍ଚିନ୍ ଯେଉଁମାନେ ଘୋଷିଥିବ, ସେତେବେଳେ କହିଥିଲି ଲଙ୍ଗ କୋଶ୍ଚିନ୍ ଘୋଷିବା ଦ୍ୱାରା ମଧ୍ୟ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ହୋଇଯାଏ। କ'ଣ ପିଲେ ନା ରୁବିସ୍କୋ ଏନ୍ଜାଇମ୍। କେଉଁ ଏନ୍ଜାଇମ୍? ରୁବିସ୍କୋ ଏନ୍ଜାଇମ୍। 16 ନମ୍ବର ସି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ରୁବିସ୍କୋ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର ଦେଖ ପିଲେ, 17 ନମ୍ବର ପ୍ରଶ୍ନ, ପାକନଳୀର ଚଳନକୁ କ'ଣ କୁହାଯାଏ? ପିଲେ, ପାକନଳୀର ଚଳନକୁ ପେରିଷ୍ଟାଲସିସ୍ କୁହାଯାଏ। Very very important short question, ମନେ ରଖିବ। ପାକନଳୀର ଚଳନକୁ କ'ଣ କୁହାଯାଏ? ପେରିଷ୍ଟାଲସିସ୍ କୁହାଯାଏ। 17 ନମ୍ବର ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ ଦେଖ, 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ପିଲେ, ଯେତିକ ଆମର ଦାନ୍ତ ସବୁ ଅଛି, ଦାନ୍ତ ସଂଖ୍ୟା ସବୁ ମନେ ରଖିବ। ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ଆପରେ ଯେଉଁ ଲଙ୍ଗ କୋଶ୍ଚିନ୍ଟା ମୁଁ ତୁମମାନଙ୍କ ପାଇଁ ନେଇ ଆସିବି, ସେଇଟା ମୁଖ ଗହ୍ୱର ଉପରେ, କେତେଟା ଦାନ୍ତ ଅଛି, ଜିଭର କାର୍ଯ୍ୟ କ'ଣ, ଇଏ ପାଟିରୁ କେଉଁ ଲାଳ କ୍ଷରିତ ହୋଇଥାଏ, ସେ ବିଷୟରେ ସବୁ। ତେଣୁକରି ସେ ଭିଡ଼ିଓଟିକୁ ମଧ୍ୟ ଦେଖିବ, ମନେ ହେଇଯିବ ଯାହାଫଳରେ କେତୋଟି କ'ଣ ଦାନ୍ତ ରହିଛି। ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? 18 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ପେଷଣ ଦାନ୍ତ କେତୋଟି ପିଲେ? 6ଟି। ପିଲେ, ଏମିତି ମନେ ରଖିବ, ପେଷଣ ଏଠି ତିନିଟା ଅକ୍ଷର, ତାକୁ ଡବଲ କରିଦେବ, 6 ଆକାରରେ ମନେ ରଖିବ। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 19 ନମ୍ବର ପ୍ରଶ୍ନ, ଶ୍ୱାସନଳୀୟ ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ପିଲେ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାର ବାର ଆସେ। ଶ୍ୱାସନଳୀୟ ଦ୍ୱାରକୁ କ'ଣ କୁହାଯାଏ? 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ କ'ଣ? ଏପିଗ୍ଲଟିସ୍। ଯେଉଁଟା ଆମର ତରୁଣାସ୍ଥି ଅଛି, ତାକୁ କ'ଣ କୁହାଯାଏ? ଏପିଗ୍ଲଟିସ୍। 20 ନମ୍ବର ପ୍ରଶ୍ନ, ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? ପିଲେ, 20 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କର। ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? 20 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ସି, ଟାଏଲିନ୍। କ'ଣ ପିଲେ? ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ ନା ଟାଏଲିନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର, ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ସରି, ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଜଠର। ମନେ ରଖିବ ପିଲେ, ଲାଇପେଜ୍ ଏନ୍ଜାଇମ୍ ଜଠର ଗ୍ରନ୍ଥିରୁ କ୍ଷରିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନକୁ ଯିବା। ସ୍ନେହସାରରୁ ଫାଟି ଏସିଡ୍ ଓ ଗ୍ଲିସେରିଲ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟତା କରିଥାଏ? ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରିଲ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟତା କରିଥାଏ? 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଡି, ଯେଉଁଟାକି ଲାଇପେଜ୍ ଏନ୍ଜାଇମ୍। ମନେ ରଖିବ, ଲାଇପେଜ୍ ଏନ୍ଜାଇମ୍ ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସେରିଲ୍ ସୃଷ୍ଟି ହେବାରେ ସାହାଯ୍ୟ କରିଥାଏ। 23 ନମ୍ବର ପ୍ରଶ୍ନ ଦେଖ, ସିକମ୍ କେଉଁଠାରେ ଥାଏ? 23 ନମ୍ବର ପ୍ରଶ୍ନ, ସିକମ୍ କେଉଁଠାରେ ଥାଏ? କେଉଁଠି ଥାଏ ସିକମ୍? ନା ବୃହତନ୍ତ୍ର ଠାରେ ସିକମ୍ ଥାଏ। କେଉଁଠି ଥାଏ ନା ବୃହତନ୍ତ୍ର ଠାରେ ସିକମ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବରକୁ ଯିବା। 24 ନମ୍ବର ପ୍ରଶ୍ନ ଦେଖ, ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? 24 ନମ୍ବର ପ୍ରଶ୍ନ, ପାକନଳୀର କେଉଁ ଅଂଶରେ କୌଣସି ହଜମ କ୍ରିୟା ହୁଏ ନାହିଁ? କେଉଁଠି ପିଲେ? ପାକନଳୀର ମନେ ରଖିବ ବୃହତନ୍ତ୍ର, ନାଁ ବଡ଼ କିନ୍ତୁ ସେଠି ହଜମ କରିବାରେ କିଛି ସାହାଯ୍ୟ କରେ ନାହିଁ। ବୃହତନ୍ତ୍ର ଏଇ ଆକାରରେ ମନେ ରଖିବ, ନାଁ ବଡ଼ ମାନେ ବୃହତନ୍ତ୍ର, କିନ୍ତୁ ହଜମ ପାଇଁ ସେଇଟା କିଛି ସହାୟକ ହୁଏ ନାହିଁ। ବୁଝିପାରିଲ ପିଲେ? 25 ନମ୍ବର ପ୍ରଶ୍ନକୁ ଯିବା। କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି, ଯେଉଁଟାକି ରହିଲା ମୁଖ ଗହ୍ୱର। ମୁଖ ଗହ୍ୱରଠାରେ ଖାଦ୍ୟର କୌଣସି ପ୍ରକାର ଅବଶୋଷଣ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 26 ନମ୍ବର ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ ବୈଜ୍ଞାନିକ ଆଲୋକ ଶୋଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ଦର୍ଶାଇଥିଲେ? 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ବ୍ଲାକମ୍ୟାନ୍। କିଏ ଦର୍ଶାଇଥିଲେ? ବ୍ଲାକମ୍ୟାନ୍ ଦର୍ଶାଇଥିଲେ ଯେ ଆଲୋକ ଶୋଷଣ ପ୍ରକ୍ରିୟାଟା ଦୁଇଟି ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଆଉ ସେ ଦୁଇଟି ପ୍ରକ୍ରିୟା ହେଉଛି କ'ଣ?
ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ପିଲା, ଆଲୋକ ପ୍ରକ୍ରିୟା କହିଲେ କ'ଣ ବୁଝ ନା, ଯେଉଁ ପ୍ରକ୍ରିୟାରେ ସମସ୍ତ ସବୁଜ ଉଦ୍ଭିଦମାନେ ସୂର୍ଯ୍ୟାଲୋକ ଉପସ୍ଥିତିରେ ଏବଂ ହରିତଲବକ ସାହାଯ୍ୟରେ ଜଳ ଓ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ବାୟୁମଣ୍ଡଳକୁ ଅମ୍ଳଜାନ ଗ୍ୟାସ୍ ନିର୍ଗତ କରିଥାନ୍ତି, ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଆଲୋକ ପ୍ରକ୍ରିୟା। ଏ ଯେଉଁ ବୈଜ୍ଞାନିକ ବ୍ଲାକମ୍ୟାନ୍ କହିଥିଲେ ଯେ ଆଲୋକ ପ୍ରକ୍ରିୟା ଦୁଇଟି ପ୍ରକ୍ରିୟା ଦେଇ ସମ୍ପାଦିତ ହୋଇଥାଏ। ଆଉ ସେ ଦୁଇଟି ପ୍ରକ୍ରିୟା କ'ଣ? ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବରକୁ ଯିବା। ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ପିଲେ, ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ ଗ୍ରହଣୀ କୁହାଯାଏ। ମନୁଷ୍ୟ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଗ୍ରହଣୀ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖିବା, 28 ନମ୍ବର ପ୍ରଶ୍ନକୁ ଯିବା। 28 ନମ୍ବର ପ୍ରଶ୍ନ ଦେଖ, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ପିଲେ, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ ନା ଗ୍ଲୁକୋଜରେ ପରିଣତ କରେ। ବୁଝିପାରୁଛ? ଅପସନ୍ ଡି ହେଉଛି ସଠିକ ଉତ୍ତର। ଠିକ୍ ଅଛି ପିଲା, ଆଜି ତ ପ୍ରଥମ କ୍ଲାସ୍ର ଆମର ରିଭିଜନ କ୍ଲାସ୍ର ଆଜି ପ୍ରଥମ କ୍ଲାସ୍, ତେଣୁକରି ଏତିକି ହିଁ କରିବା। ଆଉ ଯାହା ଏ ବିଷୟରେ ରହିଗଲା ନେକ୍ସଟ ପାର୍ଟରେ ନେଇକି ଆସିବି। ତେଣୁକରି ଯେଉଁମାନେ ବି ନୂଆ କରି ଆସ ଚ୍ୟାନେଲକୁ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ କି ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ଭିଡ଼ିଓଟିକୁ ମଧ୍ୟ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଅ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।